ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାଟ କିଚେନ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ରେସିପିଟା ସେୟାର କରିବାକୁ ଯାଉଛି, ସେଇଟା ହେଉଛି ପକୁଡ଼ି ତରକାରୀର ରେସିପି। ଆମମାନଙ୍କ ଘରେ ଏମିତି ବହୁତ ଥର ହୋଇଥାଏ ଯେ ଘରେ କିଛି ପରିବା ନଥାଏ କିମ୍ବା ଆଣିବାକୁ ହାତରେ ଟାଇମ୍ ନଥାଏ। ତ ସେଇ ଟାଇମ୍ରେ ଆପଣ ଏଇ ରେସିପିକୁ ବନେଇକି ଦେଖନ୍ତୁ, ଏଇଟା ବହୁତ ଭଲ ଲାଗିଥାଏ ଖାଇବାକୁ। ଆଉ ଏମିତି ନୁହଁ, ଆପଣ ଚାହିଁଲେ ବି ଅଲଗା ଟାଇମ୍ରେ ଆକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ବେସନ ନେଇଛି, ଏଇଟା 200 ଗ୍ରାମ ପାଖାପାଖି ହେବ। ଏଥିରେ ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଦେଇଛି, ଅଧା ଚାମଚ ଲୁଣ ଦେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟିକି ଦେଇଛି। ଏଇଠି ମୁଁ ଗୋଟେ ଆଳୁକୁ ଏମିତି କାଟିକି ଦେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ଦେଇଛି, କିଛି ଭୃସଙ୍ଗ ପତ୍ର ପକାଇଛି, ଅଳ୍ପ କିଛି ଜିରା ଏଥିରେ ଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ଏକାଥରକେ ଅଧିକା ପାଣି ନ ପକାଇ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ମିକ୍ସ କରନ୍ତୁ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ତ ଆପଣ ଏଇଠି ଦେଖନ୍ତୁ, ଏଇ ବ୍ୟାଟରରେ କେତେ ପାଣି ଲାଗୁଛି, ସେଇ ହିସାବରେ ହିଁ ଆପଣ ପାଣି ଦିଅନ୍ତୁ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଆଉ ଦେଖନ୍ତୁ, ଏ ବ୍ୟାଟରଟା ପୁରା ପରଫେକ୍ଟ ଭାବରେ ମିକ୍ସ ହେଇଯାଇଛି। ଆଉ ୟାକୁ ଏତିକି କାଠୁଆ ହିଁ ରଖିବା। ତ ଏବେ ଆମେ ଏସବୁକୁ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇଛି। ଆଉ ଏଇ ବ୍ୟାଟରରୁ ଏମିତି ଅଳ୍ପ ଅଳ୍ପ କି ପକେଇକି ୟାକୁ ପକୁଡ଼ି ଭଳି ଆମେ ଛାଣି ନେବା। ଏସବୁକୁ ଛାଣିବା ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିଲି। ତ ଆପଣ ୟାକୁ ବେଶୀ କଡ଼ା କରି ନ ଛାଣିଲେ ବି ଚଳିବ, କାହିଁକିନା ଆମକୁ ୟାକୁ ତରକାରୀରେ ୟୁଜ୍ କରିବାର ଅଛି। ତ ଆପଣ ଏସବୁକୁ ଏମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଏଇଠି ଆପଣମାନେ ଦେଖନ୍ତୁ, ଏ ପକୁଡ଼ି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଛାଣି ହେଇଗଲାଣି। ତ ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ଆମେ ଏଇ ପକୁଡ଼ିର ତରକାରୀ ବନେଇବା ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ ଅଳ୍ପ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ କିଛି ଶୁଖିଲା ଲଙ୍କା, କିଛି ତେଜପତ୍ର ଆଉ ଡାଲଚିନି ପକାଇକି ଆକୁ ଟିକେ ଭାଜି ନେଇଛି। ଏବେ ମୁଁ ଏଥିରେ ପକାଇଛି କିଛି ଜିରା, ଆଉ ଏଇ ଜିରାକୁ ବି ଆମେ ଏଇ ତେଲରେ ଟିକେ ଭଲସେ ଭାଜି ନେବା। ଜିରା ଏଠି ଟିକେ ଭାଜି ହେଇସାରିଲା ପରେ ମୁଁ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଯେକୌଣସି ବେସନର ରେସିପି ଆପଣ ବନାଉଛନ୍ତି, ତା ଦେହରେ ଯଦି ଆମେ ଭୃସଙ୍ଗ ପତ୍ର ପକାଇବା, ତାହେଲେ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟିକି ପକାଇ ନେଇଛି। ଏ ପିଆଜକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା। ଦେଖନ୍ତୁ, ଏ ପିଆଜଟା ଏଠି ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ଦେଇଦେଇଛି 2 ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ଏଇସବୁ ମସଲାକୁ ପୁରା ଭଲ ଭାବରେ କଷି ନେବା। ଏ ଅଦା ରସୁଣକୁ ଆମେ ଭଲସେ କଷି ନେବା, ଯେମିତି ଏହାର କଞ୍ଚାଳିଆ ସ୍ମେଲ୍ ଚାଲିଯିବ ଆଉ ଏଇଟା ଭଲ ଭାବରେ ପୁରା କୁକ୍ ହେଇଯିବ। ଦେଖନ୍ତୁ, ଏଇଠି ଏ ଅଦା ରସୁଣ ଭଲ ଭାବରେ କୁକ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ପକାଇ ଦେଇଛି ଗୋଟେ ଟମାଟୋର ପ୍ୟୁରି। ମୁଁ ଏଇଠି ଗୋଟେ ବଡ଼ ଟମାଟୋ ନେଇଥିଲି ଆଉ ଏ ଟମାଟୋ ଟିକେ କଞ୍ଚାଳିଆ ଥିଲା ବୋଲି ଏ ପ୍ୟୁରିଟା ଏମିତି ଦେଖାଯାଉଛି। ତ ଆମେ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇ ମସଲା ସହିତ ଆମେ ଏବେ ଏଇ ଟମାଟୋର ଯେଉଁ ପ୍ୟୁରି ଦେଇଛୁ, ତାକୁ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ଏ ଟମାଟୋକୁ ଆମେ ଏମିତି କିଛି ସମୟ ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଏଇଠି ଦେଖନ୍ତୁ, ଏ ଟମାଟୋ ବି କୁକ୍ ହେଇଯାଇଛି, ୟାର କ୍ୱାଣ୍ଟିଟି କେତେ କମ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ଦେଇଛି ଗୋଟେ ଚାମଚ ଶୁଖିଲା ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଲୁଣ। ଆଉ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଏସବୁକୁ ବି ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଆକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରି ନେବା। ଏ ମସଲାକୁ ଆମେ ଯେତେ ଭଲସେ କୁକ୍ କରିବା, ତା'ର ଟେଷ୍ଟଟା ସେତେ ଭଲ ଆସିବ। ତ ସେଇଥିପାଇଁ ଆପଣ ପୁରା ପେସେନ୍ସର ସହିତ ଆକୁ ଭଲ ଭାବରେ କୁକ୍ କରିନିଅନ୍ତୁ। ଏଇ ମସଲାଟି ଏବେ କୁକ୍ ହେଇଗଲା ପରେ ଏଥିରେ ମୁଁ ଦେଇଛି ପାଖାପାଖି 2 ଗ୍ଲାସ୍ ପାଣି। ତ ଏବେ ଆମେ ଏସବୁକୁ ମିକ୍ସ କରିକି ଏ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ହାଲକା ଗରମ ପାଣି ୟୁଜ୍ କରିଥିଲି, ତ ଏ ପାଣିକୁ ଫୁଟିବା ପାଇଁ ବେଶୀ ଟାଇମ୍ ଲାଗିଲାନି। ଦେଖନ୍ତୁ, ଏଠି ଏ ପାଣି ପୁରା ଭଲସେ ଫୁଟିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ରଖିଥିବା ପକୁଡ଼ି ସବୁକୁ ପକାଇଦେବା ଆଉ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏ ପାଣିରେ ପକୁଡ଼ି ସବୁକୁ ଫୁଲିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଏବେ ଏଥିରେ ପକାଇ ଦେଇଛି କିଛି ଧଣିଆ ପତ୍ର। ଏଇ ଧଣିଆ ପତ୍ର ପକାଇ ସାରିକି ଆମେ ଆକୁ ଟିକେ ମିକ୍ସ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ପକୁଡ଼ିକୁ ଫୁଲିବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି, ଏ ପକୁଡ଼ି କେତେ ଟେମ୍ପଟିଂ ଦେଖାଯାଉଛି। ତ ଏବେ ଆମେ ଏସବୁ ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ଆମର ପକୁଡ଼ି ତରକାରୀ ଏଇଠି ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ରେସିପିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ପକୁଡ଼ି ତରକାରୀର ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଯେ ଆପଣ ଏଇଟା ବନେଇ ସାରିଲା ପରେ ଏଇଟା ଖାଇବାକୁ ଆପଣଙ୍କୁ କେମିତି ଲାଗିଲା।